ଫିକା ଫିକା ଖ୍ରୀଷ୍ଟମାସ। କଟକଣା ଭିତରେ ଧରାବତରଣ କଲେ ପ୍ରଭୁ ଯୀଶୁ। ଝଟକୁଛି ଗିର୍ଜାଘର। ହେଲେ ଘରେ ରହି କ୍ୟାରୋଲ ଗାଇବା ସହ ବଡ଼ଦିନ ପାଳିଛନ୍ତି ଶ୍ରଦ୍ଧାଳୁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱରର ବିଭିନ୍ନ ଚର୍ଚ୍ଚରେ। ତେବେ ଚର୍ଚ୍ଚଗୁଡ଼ିକ ନିୟମକୁ ପାଳନ କରୁଛନ୍ତି କି ନାହିଁ, ବିଏମ୍ସି ଓ ପୋଲିସ ବିଭିନ୍ନ ଚର୍ଚ୍ଚ ବୁଲି ଯାଞ୍ଚ କରିଥିଲେ।
ବହୁତ ଭଲ ଲାଗିଲା, ମାନେ ଗଡ଼ଙ୍କ ବିଷୟରେ, ଯୀଶୁଙ୍କ ବିଷୟରେ ସବୁ କଥା କହିଲେ, ଇଏ କଲେ, ତ ଏଇ କଲଚର୍ ବି ମୋତେ ବହୁତ ଭଲ ଲାଗିଲା।
ଯୀଶୁ ଜନ୍ମ ନେଲେ, ଯିଏକି ଆମର ରାଜା ମହାରାଜା ଈଶ୍ୱର, ଆଉ ତାଙ୍କରି ଜନ୍ମ ପର୍ବ ଆମେ ଉଲ୍ଲାସର ସହିତ ପାଳନ କରୁଅଛୁ। କିନ୍ତୁ ଏଇ କଟକଣାର ସହିତ ସେସବୁ ଯେଉଁ ଆନନ୍ଦ ଉଲ୍ଲାସ ହେବାର ଥିଲା ଏ ବାହ୍ୟ ହିସାବରେ, ତାହା ହେଇପାରୁନାହିଁ। କିନ୍ତୁ ଆମେ ନିଶ୍ଚୟ ଆଧ୍ୟାତ୍ମିକ ହିସାବରେ ପାଳନ କରୁଅଛୁ ପ୍ରାର୍ଥନା ଦ୍ୱାରା। ଯଦ୍ୟପି କଟକଣା ଅଛି, ସବୁକିଛି ଆନନ୍ଦ ଉଲ୍ଲାସର ସାଜସଜ୍ଜାର ସହିତ ହେଇପାରୁନାହିଁ, ତଥାପି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ, ଏହି ସୁଯୋଗ ମିଳୁଛି।
କଟକର ବିଭିନ୍ନ ଚର୍ଚ୍ଚରେ ମହାପୁରୁଷ ଯୀଶୁଙ୍କ ଜନ୍ମଦିନ ପାଳିତ ହୋଇଛି। ସକାଳୁ ସକାଳୁ ଚର୍ଚ୍ଚଗୁଡ଼ିକରେ ଶ୍ରଦ୍ଧାଳୁମାନେ ଏକାଠି ହୋଇ ପରସ୍ପରକୁ ବଡ଼ଦିନ ଶୁଭେଚ୍ଛା ଦେବା ସହ ପ୍ରାର୍ଥନା ସଭାରେ ଯୋଗ ଦେଇଥିଲେ। ଏହା ସହିତ ମଦର ମ୍ୟାରିଙ୍କ ନିକଟରେ କ୍ୟାଣ୍ଡେଲ ଜାଳି ଆଶିଷ ଭିକ୍ଷା କରିଥିଲେ।
ଈଶ୍ୱର ନିଜ ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା ହେଲେ, ମନୁଷ୍ୟ ରୂପରେ ସେ ଜାତ ହେଲେ ଆଜିର ଦିନରେ, ତାହା ଆମେ ସ୍ମରଣ କରୁଛୁ, ମହାଆଡ଼ମ୍ବରରେ ପାଳନ କରୁଛୁ। ଈଶ୍ୱର ନିଜେ ଆମର ଭାଇ ହେଇ ପୃଥିବୀରେ ଜନ୍ମଗ୍ରହଣ କଲେ, ଯାହାଙ୍କୁ ଆମେ ଭାଇ ବୋଲି ଡାକିପାରିବୁ, ପ୍ରଭୁ ବୋଲି ଡାକିପାରିବୁ, ତ୍ରାଣକର୍ତ୍ତା, ଆମର ରକ୍ଷାକର୍ତ୍ତା ସେ।
ଆଜି ଆମେ କୋଭିଡ଼ କଟକଣା ସତ୍ତ୍ୱେ ବହୁତ ଖୁସିରେ ଘରେ ଘରେ କେକ୍ ଫେକ୍ କାଟି ଇଏ କରୁଛୁ ଆଉ ଚର୍ଚ୍ଚକୁ ଆସିଛୁ। ପ୍ରଶାସନଙ୍କର ଅନୁମତି କ୍ରମେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି, ମାନେ ପ୍ରାର୍ଥନା କରି ନିଜେ ଖୁସିବାସି ହେଇକି ଘରେ ଯାଇକି ଯାହା କେକ୍ କାଟିକି ପାଳନ କରିବୁ।
ସେପଟେ ସମ୍ବଲପୁର ଓ ରାଉରକେଲାରେ ନିରାଡ଼ମ୍ବର ଭାବେ ପାଳିତ ହୋଇଛି ବଡ଼ଦିନ। କରୋନା କଟକଣା ଭିତରେ ବିଭିନ୍ନ ଚର୍ଚ୍ଚରେ ଶ୍ରଦ୍ଧାଳୁ ପ୍ରଭୁ ଯୀଶୁଙ୍କ ଦର୍ଶନ କରିବା ସହ କ୍ୟାଣ୍ଡେଲ ଜାଳି, କେକ୍ କାଟି ଖ୍ରୀଷ୍ଟମାସ ପାଳନ କରିଥିଲେ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଅନଲାଇନରେ ମଧ୍ୟ ଦର୍ଶନ ବ୍ୟବସ୍ଥା କରାଯାଇଥିଲା।
ପ୍ରଭୁ ଯେ ଏହି ଧରାପୃଷ୍ଠରେ ଆସିଥିଲେ ଆମମାନଙ୍କୁ ଶାନ୍ତି ଦେବା ପାଇଁ, ଆମକୁ ତ୍ରାଣ ଦେବା ପାଇଁ, ମୁକ୍ତି ଦେବା ପାଇଁ, ଆମକୁ ପାପରୁ ଉଦ୍ଧାର କରିବା ପାଇଁ। ବର୍ତ୍ତମାନ ସମୟ କରୋନା ମହାମାରୀର ସମୟ, ସେଇଥିପାଇଁ ଆମର ପ୍ରାର୍ଥନା ଛୋଟ ଛୋଟ ଦଳରେ ହେଉଅଛି, ଭିନ୍ନ ଭିନ୍ନ ସ୍ଥାନରେ ହେଉଅଛି। ଆମେ କରୋନା ମହାମାରୀର ତାହାର ବିଶେଷ ଯାହା କିଛି ନିର୍ଦ୍ଦେଶ ଦିଆଯାଇଛି, ସେ ଅନୁସାରେ ପାଳନ କରିବାକୁ ଚେଷ୍ଟା କରୁଅଛୁ।
ବଡ଼ଦିନ ଅବସରରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଗଢ଼ିଛନ୍ତି ଏକ ବିଶାଳ ବାଲୁକା କଳାକୃତି। 50 ଫୁଟ ଲମ୍ବ, 28 ଫୁଟ ଚଉଡ଼ା ଓ 15 ଫୁଟ ଉଚ୍ଚତା ବିଶିଷ୍ଟ ସାନ୍ତାକ୍ଲଜ୍ ନିର୍ମାଣ କରିଛନ୍ତି। ଏଥିରେ ବାଲି ଓ 5000 ନାଲି ଗୋଲାପ ଓ ଅନ୍ୟ ଫୁଲ ବ୍ୟବହାର କରାଯାଇଛି। ଏହା ବିଶ୍ୱ ରେକର୍ଡରେ ସ୍ଥାନ ପାଇବ ବୋଲି ସେ ଆଶା ରଖିଛନ୍ତି। Bureau report, Nandighosh TV.